ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ ବରଘାଟ ଗ୍ରାମରେ ବାପାର ଟାଙ୍ଗିଆ ଚୋଟରେ ବଡ଼ ପୁଅ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଆଜି ଅପରାହ୍ନ 4ଟା ସମୟରେ ବରଘାଟ ଗ୍ରାମରେ ଏକ ଭାବନୀୟ ଘଟଣା ଘଟିଛି। ବାପା ରେଙ୍ଗୁଟୁ କୁମ୍ଭାର ଓ ପୁଅ ବିଜୁ କୁମ୍ଭାର ଘରେ ରହିଥିବା ବେଳେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ବାପା ରାଗିଯାଇ ଏକ ଟାଙ୍ଗିଆରେ ପୁଅର ମୁଣ୍ଡକୁ ଚୋଟ ମାରିବା ପରେ ପୁଅ ଗୁରୁତର ହୋଇପଡ଼ିଥିଲେ। ଫଳରେ ବିଜୁ କୁମ୍ଭାରଙ୍କ ପତ୍ନୀ ଚାନ୍ଦିପୋଷ ଥାନାରେ ଅଭିଯୋଗ କରିଥିଲେ। ଚାନ୍ଦିପୋଷ ଥାନା ଅଧିକାରୀ ତ୍ରିନାଥ ସେଠୀ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ସହିତ ଗୁରୁତର ହୋଇଥିବା ବିଜୁକୁ ବଣାଇ ଉପଖଣ୍ଡର ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା, ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ତେବେ ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଅଧିକାରୀ ଶ୍ରୀ ସେଠୀ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।